ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲାରେ ହାତୀର ଆତଙ୍କ, ସାଧାରଣ ଲୋକେ ଭୟଭୀତ। ଯାହା କାଲି ଧର୍ମଶାଳା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଏକ ବଣୁଆ ହାତୀ। କାଲି ଭୋର 4ଟା 30 ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳାର ନାଗପୋଲ ଶ୍ରୀ ଜଗନ୍ନାଥ ସିମେଣ୍ଟ ୱାର୍କସପରେ ପଶି ପ୍ରଥମେ ଗେଟ୍ ଭାଙ୍ଗି କଣିପାଟିଆ ବାଟ ଦେଇ ଦେଉଳି ଜଙ୍ଗଲରେ ପଶିଥିଲା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାହା ଏକ ହାତୀ ଆଜି ସକାଳ 9ଟା ସମୟରେ ତଣ୍ଡ୍ରା ଗାଁରେ ହାତୀର ଆତଙ୍କ। ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ସଞ୍ଚିଲା ସ୍ଥିତ ତଣ୍ଡ୍ରା ଗ୍ରାମରେ ବଣୁଆ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତ ବ୍ୟକ୍ତିଙ୍କ ନାମ ଉପେନ୍ଦ୍ର କର। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ମକଚି ଦେଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ। ଗାଁରେ ପହଞ୍ଚିଲେ ବନ ଅଧିକାରୀ। ଯାହା ସୂଚନା ମିଳୁଛି, ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଯାହା କାଲି ସୂଚନା ମିଳିଛି, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର କୁସୁନପୁର ଅର୍ତିଆ ଓଡ଼ିଶା ଗ୍ରାମ ଏବଂ କରଞ୍ଜିଆରୀ ଗ୍ରାମ ଲୋକମାନେ ବହୁ ଭୟଭୀତ ଥିବାବେଳେ ସେହି ଅଞ୍ଚଳର ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ବର୍ତ୍ତମାନର ଅପଡେଟ୍ ଖବର ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ।
ସ୍ମୃତିରଞ୍ଜନ ପଣ୍ଡା ତାଙ୍କ ଜୋଇଁ। ତାପରେ 6:30 ବେଳୁ ସେ ଉଠିକି ଝାଡ଼ା ହେଇଛନ୍ତି। 7ଟା ଯେମିତି ହେଲା ନ ମିଳିଲେ, ତାଙ୍କ ଝିଅ ଯାଇକି ଖୋଜାଖୋଜି କଲେ। ଖୋଜାଖୋଜି କରିକି ଆସିବା ପରେ ମିଳିଲେନି। ତାପରେ 7ଟା 40 ଖଣ୍ଡେ ହେବ, ଏଠୁ ମୁଁ ତାଙ୍କ ସହିତ ଗଲି। ଖୋଜାଖୋଜି କରିବା ପରେ ତାଙ୍କ ନୋଟା ପାଇଲୁ। ତାପରେ ଦେଖିଲା ବେଳକୁ ସେ ବାଉଁଶ ବୁଦା ପାଖରେ ହାତୀ ପାଦ ଚିହ୍ନ ପଡ଼ିଛି ଆଉ ସେ ବି ସେଇଠି ପଡ଼ିଛନ୍ତି।
ଅଜିତ କୁମାର ମହାପାତ୍ର। ସକାଳ 6ଟା ବେଳେ ମୋ ଘର ବାଟେ ହାତୀ ଗଲା, ଜଙ୍ଗଲୀ ହାତୀ। ସିଏ ଆମ ଘର ପାଖରେ ତାଙ୍କ ଘର। ସିଏ ଭୋଦେଇ କର ତାଙ୍କୁ ଡାକନ୍ତି, ତାଙ୍କ ନାଁ କ'ଣ ଉପେନ୍ଦ୍ର କର ତାଙ୍କ ଭଲ ନାଁ। ସିଏ ସକାଳେ ଝାଡ଼ା ଯାଇଥିବେ, ଶୌଚ ଯାଇଥିଲେ, ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିକି ମାରିଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ ସକାଳୁ ଲାଗୁନି। ପୋଲିସ ବାଲାଙ୍କୁ ସକାଳ 6ରେ ଫୋନ୍ କରିଥିଲୁ, ଆଉ 7ଟା 10ରେ ବି ଫୋନ୍ କରିଥିଲୁ। ସେମାନେ ଦେଇଥିଲେ ଗୋଟେ ଟୋଲ୍ ଫ୍ରି ନମ୍ବର, ସେ ନମ୍ବରରେ ଜମା ଲାଗୁନି, କଲ୍ ବି ଯାଉନି, କଲ୍ କଟିଯାଉଛି।
ମୁଁ ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ।
ସାର୍, ଏଇ ଘଟଣାରେ କେମିତି ଜାଣିଲା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆହେଇଛି ବନ ବିଭାଗ?
ନାଇଁ, ସରକାରଙ୍କ ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ ଆଉ ଯାଜପୁର ରୋଡ଼ ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସିଏ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦି ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶତଃ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ।
ଯାଜପୁରରୁ ପ୍ରଦ୍ୟୁମ୍ନ ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।